କଂଗ୍ରେସ ଛାଡ଼ିଛନ୍ତି ପ୍ରକାଶ, ବିଜେପିକୁ ଯିବା ନେଇ କିଛି କହିନାହାନ୍ତି ସେ। କଂଗ୍ରେସ ଛାଡିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କଂଗ୍ରେସ କଟକ ଜିଲ୍ଲା ସଭାପତି ତଥା ସାଲେପୁର ଟାଙ୍ଗି ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା। କଂଗ୍ରେସ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଓ ଦଳ ମଧ୍ୟରେ ପ୍ରକାଶଙ୍କୁ ଅଣଦେଖା କରିବା ପାଇଁ ଏହି ଚରମ ନିଷ୍ପତ୍ତି ନେଇଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କହିଛନ୍ତି। ଏହି କାରଣରୁ ପୂର୍ବରୁ କଟକ ଜିଲ୍ଲାର ସଭାପତି ପଦବୀରୁ ଇସ୍ତଫା ଦେଇଥିଲେ। ତାପରେ ସେ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବ୍ୟାନର ବ୍ୟବହାର କରୁନଥିଲେ। ଅନ୍ୟପଟେ ସାମ୍ବାଦିକ ସମ୍ମିଳନୀରେ ବିଜେପିରେ ଯୋଗଦେବା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଏ ବାବଦରେ ନିଷ୍ପତ୍ତି ନେଇନାହାନ୍ତି। ଆଗକୁ ଏହାର ସ୍ପଷ୍ଟ କରିବା ସହ ସାଲେପୁର ନିର୍ବାଚନ ମଣ୍ଡଳୀରେ ଠିଆ ହେବା ସୁନିଶ୍ଚିତ ବୋଲି ବେହେରା କହିଛନ୍ତି।
ଏକଥା ମୁଁ ମୋର ଇସ୍ତଫା ପତ୍ରରେ କ୍ଲିଅରଲି ଲେଖିଛି ଏବଂ ଏକଥା ମୁଁ ଆଜି କହିନାହିଁ। ମୁଁ 2 ବର୍ଷ ପାଖାପାଖି ତଳୁ ମୁଁ ଏକଥା ମଧ୍ୟ କହିଥିଲି ଏବଂ ବିଗତ ଗୋଟେ ବର୍ଷ ହେବ ମଧ୍ୟ ମୁଁ ସେ ବାବଦରେ କୌଣସି ଦଳୀୟ ପତାକା ଚିହ୍ନ ଲଗାଉନଥିଲି ଏବଂ ଆଶା ରଖିଥିଲି ଯେ ମୁଁ ଯେଉଁ ଗ୍ରିଭାନ୍ସ ଦେଇଥିଲି ସେ କଥା ଶୁଣାଯିବ ବା ଯେଉଁ ଗୁରୁତ୍ୱ ଦଳରେ ରହିବା କଥା, ଯେଉଁ ମେଜର ଡିସିସନ୍ ନେଲାବେଳେ ଯେଉଁଭଳି ଭାବରେ ଆଗରୁ ଆମ ସାଙ୍ଗେ ଆଲୋଚନା କରାଯାଉଥିଲା, ସେଭଳି କୌଣସି ଘଟଣା ଘଟିଲା ନାହିଁ।
କିଏ ସହଯୋଗ କରୁନଥିଲେ? ପିସିସି ସଭାପତି?
ମୁଁ ପର୍ଟିକୁଲାରଲି ସଭାପତିଙ୍କ କଥା କହୁନାହିଁ, ମୁଁ ଦଳ କଥା କହୁଛି। ଦଳରେ ଗୁରୁତ୍ୱ ହାନି ଘଟିଲା ଭଳି ମୋତେ ବାରମ୍ବାର ଲାଗିଲା।
ଚର୍ଚ୍ଚା ହେଉଥିଲା ଶଙ୍ଖରେ ଯୋଗ ଦେବେ, ଫୁଲରେ କିନ୍ତୁ ଯୋଗ ଦେବେ, ତେବେ କ'ଣ କହିବେ?
କେବେଠୁ ଅନୁଭବ ହେଲା?
ନା, କେବେଠୁ ଅନୁଭବ ନୁହେଁ, ଏ କଥା ମୁଁ ବହୁତ ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, କାହିଁକିନା ମୁଁ ଏମିତି ଆଜି ହଠାତ୍ କି ଛାଡ଼ିଲି ସେ କଥା ନୁହେଁ। ମୁଁ ଦଳୀୟ ଚିହ୍ନ ପାଖାପାଖି ଗୋଟେ ବର୍ଷ ଦେଢ଼ ବର୍ଷ ହେବ ଲଗାଉନାହିଁ, ୟୁଜ୍ କରୁନାହିଁ। ତେଣୁ ଆଜି ଯେ ମୁଁ ଦଳ ଛାଡ଼ିଲି, ହଠାତ୍ କି ଛାଡ଼ିଲି ବା ନିର୍ବାଚନ ପାଇଁ ଛାଡ଼ିଲି, ଏକଥା ଆଲୋଚନା ହେବା ଉଚିତ।
ଶଙ୍ଖ ଆଲୋଚନା ହେଉଥିଲା, ଆପଣ ପୁଣି ଫୁଲକୁ ଗଲେ, କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମରୁ କହିଥିଲି ଆଲୋଚନା ଆଲୋଚନା ବାଟରେ ରହିବା ଦରକାର। କୌଣସି ଦଳୀୟ କଥା ମୁଁ କହିନାହିଁ। ଇଏ ମୁଁ କହିଥିଲି ଗୋଟେ ସ୍ପେକୁଲେସନ୍ ଏବଂ ଯିଏ ଯାହା ବାଟରେ ଯିଏ ଯାହା ଆଲୋଚନା କରିବା କଥା।
ବିଜୁ ଜନତା ଦଳର ଅଫର ଆସିଥିଲା?
ଦୀର୍ଘ ବର୍ଷ ଧରି ସାର୍ କଂଗ୍ରେସରେ ରହିଲେ ଆପଣ, ଏବେ କଂଗ୍ରେସ ସ୍ଥିତିଟା ଆପଣ କୋଉ ଭଳି ଦେଖୁଛନ୍ତି?
ବିଜୁ ଜନତା ଦଳର ଅଫର ଆସିଥିଲା କି ସାର୍? ବିଜୁ ଜନତା ଦଳ
ନା, ମୁଁ ସେମିତି କହିବି ନାହିଁ, ମୁଁ କହିବି ନାହିଁ, ମୁଁ କଂଗ୍ରେସ ଦଳ ବିରୁଦ୍ଧରେ କହିବି ନାହିଁ। କିନ୍ତୁ କଂଗ୍ରେସ ର ଯେଉଁ ସଂଗଠନ, ସେ ସଂଗଠନର ଲୋକମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି ଏବଂ ଯେତେବେଳେ ମୋର ସମ୍ମାନ ହାନି ଘଟିଛି, ତାହେଲେ ସେଠି ଆମ ଲୋକମାନଙ୍କର ମଧ୍ୟ ସମ୍ମାନ ହାନି ଘଟିଛି।
କେନ୍ଦ୍ରୀୟ ନେତୃତ୍ୱ ନେତା ଅଛନ୍ତି ସାର୍, ଆହୁରି କିଛି ନେତା ଅଛନ୍ତି।
ବିଜୁ ଜନତା ଦଳ ତରଫରୁ ଅଫର ଆସିଥିଲା କି? ବିଜୁ ଜନତା ଦଳ ତରଫରୁ ଅଫର ଆସିଥିଲା କି ବିଜୁ ଜନତା ଦଳ ତରଫରୁ?
ମୁଁ ତ କହିଲି, ରାଜନୀତିରେ ସବୁ ଦଳର ରାଜନୀତିକ ଦଳମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯାହାର ଆବଶ୍ୟକତା ରହିବ ସେମାନେ ଆଲୋଚନା କରିବେ, ଏଥିରେ କିଛି ନାହିଁ। ମୁଁ ଆଗରୁ ମଧ୍ୟ କହିଛି ସେ କଥା, ନୂଆ କଥା କିଛି ନାହିଁ।
ପ୍ରକାଶ ବେହେରା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ ଛାଡ଼ିବା ପୂର୍ବରୁ, ଅନେକ ଯୋଉ ଗ୍ରିଭାନ୍ସ କଥା କହୁଛନ୍ତି?
ମୁଁ ଏ ଗ୍ରିଭାନ୍ସ ସେ ସମୟରେ ମଧ୍ୟ ଦେଇଥିଲି, କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଦେଇଥିଲି।
ସେ କଂଗ୍ରେସ ଆହୁରି ଏମିତି କିଛି ନେତା ଅଛନ୍ତି, ତାଙ୍କୁ ବି ଏମିତି ପ୍ରେସର ରହୁଛି କି ତାଙ୍କ କଥା ବି ଶୁଣାଯାଉନି ବୋଲି ଆମେ କହିପାରିବା କି?
ମୁଁ କାହା କଥା କହିପାରିବିନି। ମୁଁ ଜାଣିଛି ମୋ କଥା ବାବଦରେ ଇଆ ହେଇଛି, ହେଇପାରେ କାହାର କ'ଣ ଅସୁବିଧା ଥାଇପାରେ।
ବିଜେପିରେ କାହିଁକି ଗଲେ? ମାନେ ବୈଜୟନ୍ତ ପଣ୍ଡାଙ୍କ ସମର୍ଥକ।
ମୁଁ ତ କେଉଁ ଦଳକୁ ଯାଇନାହିଁ, ଆପଣ କାହିଁ ଇଏ କରୁଛନ୍ତି? ମୁଁ ତ ଏବେ ଯାକେ ଯାଇନାହିଁ।
ସୋମବାର ପ୍ରକାଶ ବେହେରା ସୋମବାର ବିଜେପିରେ ମିଶୁଛନ୍ତି।
ମୁଁ ଆପଣଙ୍କୁ କହିଥିଲି ଯେ ମୁଁ 20 ତାରିଖ ସୁଦ୍ଧା ଗୋଟେ ନିଷ୍ପତ୍ତି ନେବି, କହିଥିଲି ଆ ପୂର୍ବରୁ ମଧ୍ୟ। ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳକୁ ଯିବା କଥା ବା ସେଥିରେ କେଉଁଦିନ ମିଶିବି ସେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କୁ କହିନାହିଁ। ମୁଁ ଆଲୋଚନା କରୁଛି ମୋ ଲୋକମାନଙ୍କ ସାଙ୍ଗରେ। ଆଜି ମଧ୍ୟ ଆଲୋଚନା ମୋର ଅଛି, ଆଜି ମଧ୍ୟ ସମସ୍ତେ ଆଲୋଚନା କରିବେ। ଏବଂ ପ୍ରଥମରୁ କହିଛି, ଟାଙ୍ଗି ସାଲେପୁରବାସୀଙ୍କର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି। ଏବଂ
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।